ସାଲୁନ୍ ଆଗରୁ ଅଛି, ଆଉ ଗୋଟେ ନୂଆ ଯେମିତିକି ଆପଣ ଦେଖୁଛନ୍ତି ଇନାଗୁରେଟ୍ ହେଲା ଆଜି ଶହୀଦ ନଗର ଭଳିଆ ଗୋଟେ ଭିଡ଼ ଜାଗାରେ। ନିହାତି ଭାବରେ ଏଇଟା ସବୁ ଝିଅମାନଙ୍କ ପାଇଁ ନୁହଁ, ସମସ୍ତଙ୍କ କାମରେ ଆସିବ, କାହିଁକିନା ଗୋଟେ ପ୍ରଫେସନାଲ୍ ସାଲୁନ୍ ଯେତେବେଳେ ଥାଏ, ସେଇଠି ବହୁତ ଟିମ୍ଟା ବହୁତ ଏଫର୍ଟ ଦେଖାଯାଏ, କାହିଁକିନା ବହୁତ ପ୍ରଫେସନାଲ୍ ପିଲାମାନେ ଥାଆନ୍ତି। ସ୍ପେଶାଲି ସ୍ପର୍ଶ ସାଲୁନ୍ ବିଷୟରେ କହିବି, ଏଇଠି କ'ଣ ସବୁ ଜାଗାରେ ଦେଖିବେ ତାଙ୍କର ପ୍ରଫେସନାଲ୍ ପିଲା ଥାଆନ୍ତି। ଯେଉଁ ବି ଆପଣ ପ୍ୟାକେଜ୍ ନେବେ, ଯାହା ବି କରିବା ପାଇଁ ଚାହିଁବେ, ସେଇଟା ବହୁତ ହେଲ୍ଦିଏଷ୍ଟ ୱେରେ ଆଉ ବହୁତ ଭଲ ୱେରେ କରନ୍ତି ଆଉ ବହୁତ ଭଲ ବିହେଭ୍ କରନ୍ତି। ସେଇଟା ସବୁଠୁ ବଡ଼ ପଏଣ୍ଟ। ସୋ ଆମେ ଆଜି ଇନାଗୁରେଟ୍ କରିଛୁ। ସେମାନେ ଅପେକ୍ଷା କରିଥିଲେ କେବେ ଇନାଗୁରେସନ୍ର ଟାଇମ୍ ଦେବୁ, କେବେ ଭଲସେ ହେବ। ଆଉ ମୁଁ ଭାବୁଛି ବହୁତ ଭଲ ଚାଲିବ ଏଇଠି। ଆଉ ହୋପ୍, ଜଗନ୍ନାଥଙ୍କ ଘରେ ପ୍ରାର୍ଥନା ବି କରିବି ବଢ଼ିଆ ଚାଲୁ। ଆଜିକା ଡେଟ୍ରେ ସମସ୍ତଙ୍କୁ ଦରକାର ସାଲୁନ୍, ପ୍ୟାମ୍ପରିଂ। ତ ମୁଁ ସତ କଥା କହୁଛି, ମୁଁ ଯେତେବେଳେ ସୁଟିଂରେ ଏତେ ଭିଡ଼ରେ ଥାଏ, ଟାଇମ୍ ଖୋଜେ କି କେତେବେଳେ ଯାଇକି ଟିକେ ସ୍ପା କରିବା, କେତେବେଳେ ଟିକେ ପେଡିକ୍ୟୁର୍ କରିବା, କେତେବେଳେ ଟିକେ କ୍ଲିନ୍ ଅପ୍ କରିବା। ଏଇଟା ଆମ ଡେଲି ଲାଇଫ୍ରେ ନିହାତି ଦରକାର। ଆଉ ସବୁଠୁ ବଡ଼ କଥା ହେଉଛି, ଯେମିତିକି ମୁଁ କହିଲି, ଗୋଟେ ହାଇଜେନିକ୍ ୱେରେ ହଉ, ହେଲ୍ଦିଏଷ୍ଟ ୱେରେ ହେବାଟା ବହୁତ ବଡ଼ କଥା। ସମସ୍ତଙ୍କୁ ସବୁ ଜିନିଷ ଆସେନି। ଆଉ ଏଇଠି ଯେଉଁମାନେ ବି ଅଛନ୍ତି, ମୁଁ ଆସ୍ୟୋର ଦେବି ଯେ ସମସ୍ତେ ହେଉଛନ୍ତି ଗୋଟେ ପ୍ରଫେସନାଲ୍ ଟିମ୍ ଆଉ ବହୁତ ଭଲ ସର୍ଭିସ୍ ସମସ୍ତେ ପାଇବେ। ମୋଠୁ ଅଧିକା ତାଙ୍କୁ ଦରକାର ହୁଏ, ସତ କଥା କହୁଛି। ସିଏ 4 ଦିନ ସୁଟିଂ କରିଥିଲେ, କୁହନ୍ତି, ମୁଁ ଯିବି ଟିକେ ସ୍ପର୍ଶ ସାଲୁନ୍, ମୋତେ କ୍ଲିନ୍ ଅପ୍ ଆଗ ଦରକାର, ମୁଁ ଜଲ୍ଦି ଟ୍ୟାନ୍ ହେଇଯାଏ।
ମୁଁ ଆକ୍ଚୁଆଲି କହିବାକୁ ଗଲେ ମୁଁ ସ୍ପୋର୍ଟସ୍ ପର୍ସନ୍ ନା, ମୋ ଚାଇଲ୍ଡହୁଡ୍ ସ୍କୁଲ ଲାଇଫ୍ରୁ ତ ଫୁଟବଲ ପ୍ଲେୟର ମୁଁ, ଆଥଲେଟ୍, ରନର ଫନର ଅଛି, ସ୍ପୋର୍ଟସ୍ ପର୍ସନ୍। ସେଇଥିପାଇଁ ମୁଁ ସ୍ପୋର୍ଟସ୍ ସେଲୁନ୍କୁ ବହୁତ ପ୍ରାୟୋରିଟି ଦିଏ, କାହିଁକିନା ସବୁ A to Z ମୁଁ ସେଇଟାକେ କ୍ଲିୟର ହେଇପାରେ କି ଯାହା ବି ମୋର ପ୍ରୋବ୍ଲେମ୍ ଥାଏ ମୁଁ ସଲ୍ଭ ହେଇଯାଏ। ହଁ, ଅବଭିୟସଲି ଜିନା କହିଲା ଭଳିଆ ମୁଁ ଚେଷ୍ଟା କରେ ବହୁତ ଥର ଆସିବା ପାଇଁ, ଅଟକେଇ ଦିଏ, but I like sports salon କି ମୁଁ ସବୁକିଛି ଚୁଟିଠୁ ନେଇକି ମେକଅପ୍ଠୁ ନେଇକି ଏଭ୍ରିଥିଙ୍ଗ ଯେତେବେଳେ ଯାହା ଚାହିଁବି ଇମିଡ଼ିଏଟ୍ ହେଇପାରେ ଆଉ ବହୁତ ବଢ଼ିଆ ହେଇପାରେ। ତ ଗୋଟେ କମ୍ଫର୍ଟେବଲ୍ ଜୋନ୍ କହିପାରିବା ଆମେ ସ୍ପର୍ଶ ହେଲେ। ସମସ୍ତଙ୍କୁ, ସମସ୍ତେ ବି ଏନ୍ଜୟ କରୁଛନ୍ତି। ମୁଁ ଜାଣିଛି ସମସ୍ତଙ୍କ ବହୁତ ଜଣ, ପ୍ରାୟ ବହୁତ ଜଣ ଯାହା ପାଖରୁ ମୁଁ ଶୁଣିକି, ଆରେ ମୁଁ ଯାଉଛି ଏଠିକି, ତ ସମସ୍ତେ କୁହନ୍ତି, ହଁ, ମୁଁ ବି ଯାଏ। ତ ସମସ୍ତଙ୍କ ଫେଭରେଟ୍ ସ୍ପୋର୍ଟସ୍ ସେଲୁନ୍, ମୋର ନୁହଁ କି ଜିନାର ନୁହଁ।
ଗୋଟେ ପଏଣ୍ଟ କହିବି ଏଇଠି, ଯେମିତିକି ନା କେଉଁ ସାଲନ୍ ଯାଆନ୍ତେ, ଜବରଦସ୍ତି ଆପଣଙ୍କୁ ଏଇଟା କରନ୍ତୁ, ସେଇଟା କରନ୍ତୁ, ସେଇଟା କରନ୍ତୁ। ଏଇଠି ସେୟା ନଥାଏ। ଆପଣଙ୍କୁ ଯାହା ଦରକାର ସିଏ ଆପଣଙ୍କୁ ସଜେଷ୍ଟ କରନ୍ତି। ଆଉ ଯେଉଁମାନେ ଅଛନ୍ତି ଭାଇମାନେ ଟିକେ ଓଡ଼ିଆ କହିପାରିବେନି, because they are not Odia. ସେମାନେ ଯେହେତୁ ନନ୍ ଓଡ଼ିଆ, ଓଡ଼ିଆ ବଢ଼ିଆ ବୁଝି ବି ଗଲେନି। ଆଉ ଆମେମାନେ ତାଙ୍କ ସହିତ ଓଡ଼ିଆ କହି କହି ବହୁତ କିଛି ଶିଖେଇ ଦେଲୁଣି। ତେଣୁ ସେମାନେ ଆପଣଙ୍କୁ ପୁରା ୱେଲ୍ ଟିପ୍ସ ଦିଅନ୍ତି, ଲାଇକ୍ ଆପଣଙ୍କର କ'ଣ କେଉଁଟା କଲେ ଭଲ ଲାଗିବ କି କେତିକି ଆପଣଙ୍କୁ ଦରକାର, ସେଇ ହିସାବରେ ସଜେଷ୍ଟ କରନ୍ତି ଆଉ ସେତିକି ହିଁ ଆପଣଙ୍କଠୁ କୁହନ୍ତି କି ଆପଣ ଏଇଆ କରନ୍ତୁ।
ୱେଲ୍ ବିହେଭ୍, ଗୁଡ୍ ହସ୍ପିଟାଲିଟି। ଆଉ ଗୋଟେ ସବୁଠୁ ବଡ଼ କଥା ହେଲା କି ଗୋଟେ ସାଲୁନ୍ ହଉ କି ଗୋଟେ ଇଏର ଟ୍ରିଟମେଣ୍ଟ ସମସ୍ତେ ଜାଣିନଥାନ୍ତି। ସମସ୍ତେ ସାଲୁନ୍ କରନ୍ତି, ବଟ୍ ଯେଉଁମାନେ ବି ଥାଆନ୍ତି ସେ ଟ୍ରିଟମେଣ୍ଟ ପାଇଁ, କେଉଁମାନେ ଜାଣନ୍ତିନି, ଏଇଟା କରିଦିଅନ୍ତୁ ଭଲ, ସେଇଟା କରିଦିଅନ୍ତୁ ଭଲ, ଏମିତି, ବଟ୍ ଏଇଠି ନୁହଁ। ପ୍ରତି ପର୍ସନକୁ ନେଇକି, ସମସ୍ତଙ୍କ ସ୍କିନ୍ ଟାଇପ୍, ସମସ୍ତଙ୍କ ହେୟାର ଟାଇପ୍, ଏଭ୍ରିଥିଙ୍ଗକୁ ନେଇକି ଟ୍ରିଟମେଣ୍ଟ ସେମାନେ ନିଜେ କରନ୍ତି ଆଉ ସେଇଟା ଭଲ, ଯେଉଁଟାକି ଇମ୍ପୋର୍ଟାଣ୍ଟ। ସବୁ ଜାଗାରେ ଜାଣନ୍ତିନି କେହି ବି, ଯିଏ ବି ଥାଆନ୍ତି।
ଏବେ ସତ କଥା କହିବି, ତମର ହେୟାର କଲର ବିଷୟରେ କେତେ ଜଣ ପଚାରିଥିବେ?
ଏକ୍ଜାକ୍ଟଲି, ମୋର
ମୋର ବି, ମୋତେ ବି ପଚାରିଛନ୍ତି ଯେ ଆରେ ଏବେ ଯେଉଁ ହେୟାର କଲର୍ କଲେ, ଏଇଟା ମୁଁ କିଛି ବି ଆଡ଼ଭର୍ଟାଇଜମେଣ୍ଟ ପାଇଁ କହୁନି, ଟ୍ରୁଥ୍ କହୁଛି। ମୋତେ I like କି ମୁଁ ହେୟାର କଲର୍ କରେ, ମୁଁ ଏଭ୍ରି ଇୟର୍ କରେ। ଆଉ ଏବେ ରିସେଣ୍ଟ ହିଁ ସ୍ପର୍ଶ ସାଲନ୍ରେ ହେଇଛି। ଆଉ ଯେତେବେଳେ ହେଲା, ମୋତେ ଆମ ଇଣ୍ଡଷ୍ଟ୍ରିରେ ମ୍ୟାକ୍ସିମମ୍ ମୋତେ ଇନଷ୍ଟାଗ୍ରାମରେ ବି ବହୁତ ଜଣ ମେସେଜ୍ କରୁଛନ୍ତି ଯେ ଆପଣ କେଉଁ ସେଡ୍ସ ଲଗେଇଛନ୍ତି ଆଉ କେଉଁ ହେୟାର କଲର୍ କରିଛନ୍ତି, କେଉଁଠୁ କରିଛନ୍ତି।
Obviously.
Sir ପାଖକୁ ଯିବା। କ'ଣ କହିବେ ସାର୍, ଯେହେତୁ ଜିନା ରୁଦ୍ର ପସନ୍ଦ କରିସାରିଲେଣି ଆପଣଙ୍କ ସାଲନ୍କୁ, କ'ଣ କହିବେ ଆପଣ ଇଏକୁ ନେଇକି କ'ଣ କହିବେ?
ଆକ୍ଚୁଆଲି ଆମେ ବେସିକାଲି ମାନେ କଷ୍ଟମାଇଜ୍ ସର୍ଭିସ୍ ଦେଉ। ଆମେ ମାନେ ଯେଉଁ କ୍ଲାଏଣ୍ଟ ଆସନ୍ତି, ଆମେ କ୍ଲାଏଣ୍ଟ ଭଳିଆ ତାଙ୍କୁ ଟ୍ରିଟ୍ କରୁନୁ, ଆଜ୍ ଏ ଫ୍ୟାମିଲି ମେମ୍ବର ଆମେ ତାଙ୍କୁ ଟ୍ରିଟ୍ କରୁ। ତ ସେ ତାଙ୍କର ଯାହା ଦରକାର, ଯେଉଁ ଟ୍ରିଟମେଣ୍ଟ କଲେ ତାଙ୍କର ଫାଇଦା ହେବ, will do that. ଆମେ ତାଙ୍କୁ ସେଇଆ ହିଁ କରୁ ଯେ କି ତାଙ୍କର ଫାଇଦା ହଉ, ଯେ ନା ଯେ ଆମେ 2000 ଆଜି ନେଇଯିବୁ, ପୁଣି ଆଉ 4 ଦିନ ପରେ ସେ ଆସିକି ଗାଳି କରିବେ। ୱିଲ୍ ମାନେ ସେଇଟା କଲେ ତ ଭଲ ନୁହଁ, ମାନେ ଆମ ପାଇଁ ବି ଭଲ ନୁହଁ। ମୁଁ ସେଇଟା କେବେ ବି ଇଏ କରେନି। Client satisfaction is the first priority for me ଆଉ ସେଇଟା ମୁଁ କରିଚାଲିଛି ଏବେ। ତ ହୋପ୍ ସୋ। ସାର୍, ସାନିଟାଇଜେସନ୍ ଆମେ ଫାଷ୍ଟ ଇଏ ଦେଉଛୁ, ମାନେ ଗେଷ୍ଟ ଆସିଲେ, ଏଣ୍ଟ୍ରି କଲା ମାନେ ସାନିଟାଇଜେସନ୍ ପାଇଁ ଇଏ କରୁଛୁ ଆଉ ମାସ୍କ ପିନ୍ଧିକି ଆମର ସବୁ ଷ୍ଟାଫ୍ ଇଏ ସର୍ଭିସ୍ ଦେଉଛନ୍ତି। ତ ଆମେ ଗଭର୍ଣ୍ଣମେଣ୍ଟର ସବୁ ଗାଇଡ଼ଲାଇନକୁ ଫଲୋ କରୁଛୁ ସାର୍। ତ ସମସ୍ତଙ୍କୁ କହୁଛୁ କି ସେ ବି ଫଲୋ କରନ୍ତୁ। ସେ ଏଇ ଯେଉଁ ମହା ଇଏ ଆସିଛି, ତାକୁ କେମିତି ଆମେ ପ୍ରୋଟେକ୍ଟ କରିପାରିବା। ଆଉ ଗଭର୍ଣ୍ଣମେଣ୍ଟକୁ, ମାନେ ଚିଫ୍ ମିନିଷ୍ଟରଙ୍କୁ ବି ମୁଁ ଧନ୍ୟବାଦ ଦେଉଛି ତାଙ୍କର ଇଏ ପାଇଁ।
କ'ଣ ସାର୍, ସ୍ପେଶାଲ ଡିସକାଉଣ୍ଟ କଷ୍ଟମର?
ସାର୍, ବର୍ତ୍ତମାନ ତ ଆମର 1 ରୁପିଜ୍ରେ ହେୟାର କଟ୍ ଦେଉଛୁ, ବ୍ଲୋ ଡ୍ରାଏ ଦେଉଛୁ ଆଉ ଡି ଟ୍ୟାନ୍ ଦେଉଛୁ ଆଉ ଫୁଲ୍ ହ୍ୟାଣ୍ଡ ୱାକ୍ସିଂ ଦେଉଛୁ। ଆମେ ଚାରିଟା ସର୍ଭିସ୍ ଆମେ 1 ରୁପିଜ୍ରେ ଦେଉଛୁ ବର୍ତ୍ତମାନ, 10 ଡେଜ୍ ପାଇଁ ଚାଲିବ। ଆଉ ତାକୁ ଛାଡ଼ିଦେଲେ ବାକି 50% ସର୍ଭିସ୍ ଦେଉଛୁ, ଅଲ୍ ସର୍ଭିସେସ୍।